ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଆଳୁ ଭଜା। ପ୍ରଥମେ ଛୋଟ ଛୋଟ ଦେଶୀ ଆଳୁକୁ ଆମେ ଭଲ ଭାବରେ 2-3 ଥର ଧୋଇଦେବା ଏବଂ ତାକୁ ଗୋଲ ଗୋଲ କରି କାଟି ନେବା। ଗୋଟିଏ ଆଳୁକୁ 3-4 ଖଣ୍ଡ ଲେଖାଏଁ କରିବା। କାଟିକି ତାକୁ ପାଣିରେ ପକାଇବା। ପିଆଜକୁ ମଧ୍ୟ କାଟିକି ପାଣିରେ ପକାଇ ନେବା। ଏହି ଭଜା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କାଟି ରଖିଥିବା ଆଳୁ, ପିଆଜ, ସୋରିଷ ବଟା, ହଳଦୀ, ଲୁଣ, ତେଲ ଏବଂ ଅଳ୍ପ ପାଣି। ପ୍ରଥମେ ଗ୍ୟାସ୍ ଅନ୍ କରିବା। କଡ଼େଇ ବସାଇ ଅଳ୍ପ ପାଣି ଦେବା। ପାଣି ଟିକିଏ ଗରମ ହେଲା ପରେ ସେଥିରେ ବଟା ସୋରିଷ ପକାଇଦେବା। ତାପରେ ହଳଦୀ ଏବଂ ଲୁଣ ପକାଇ ନେବା। କାଟି ରଖିଥିବା ଆଳୁକୁ ମଧ୍ୟ ଧୋଇକି ପକାଇ ନେବା। ଟିକେ ଏପଟ ସେପଟ କରିନେବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଆମର ଅଧା ସିଝିଗଲାଣି। ଏବେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ପକାଇ ସାରି ତାକୁ ଟିକିଏ ଏପଟ ସେପଟ କରିନେବା। ତାପରେ ଢାଙ୍କୁଣୀ ଦେଇଦେବା। ଆଳୁ ପିଆଜ ଏକାବେଳେ ଦେଇଦେଲେ ପିଆଜ ବେଶୀ ସିଝିଯିବ, ଭଜା ଭଲ ଲାଗିବ ନାହିଁ। ଏବେ ପାଣି କମିଯାଇଛି। ତାୱା ବସାଇ ତାକୁ ଗରମ କରିନେବା। ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା ଏବଂ ସିଝେଇ ରଖିଥିବା ଆଳୁ ପିଆଜକୁ ପକାଇ ନେବା। ତାକୁ ଟିକିଏ ଖେଳେଇ ଦେଇ ଏପଟ ସେପଟ କରିନେବା। ମଝିରେ ମଝିରେ ଏପଟ ସେପଟ କରି ନେଇକି ତାକୁ ଭାଜିଦେବା। ସାଇଡ଼ରେ ଆଉ ଟିକିଏ ତେଲ ପକାଇ ନେବା। ପିଆଜ ଏବଂ ଆଳୁ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଏବଂ ଆଳୁ ଲାଲ ହେଇଗଲାଣି, ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦେଶୀ ଆଳୁ ଭଜା।
Watch Amar Khana Pina daily at 2 p.m. only on Amar Khana Pina YouTube channel.